Morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଲା ଜେଜେମାର ଦଶ ସହିତ ହାଣ୍ଡି। ତ ଗାଁରେ ଆକ୍ଚୁଆଲି ଆମର 3 ଜଣ ଏକ୍ସପାୟାର କରିଛନ୍ତି ଆମ ନିଜ କୁଟୁମ୍ବର। ସେଥିପାଇଁ ଆମେ ବହୁତ ସାରା ଡିସ୍କସନ୍ ହେଲା ପରେ 10 ଦିନ ହାଣ୍ଡି କରାହେଉଛି, କାରଣ ସମସ୍ତଙ୍କର ଡେଟ୍ ମାନେ ସମାନ ହେଉନି ନା। ତ ଛାଡ଼, ସେ ତ ଅଲଗା କଥା। ଆଜି ହେଉଛି 10। ତ ବହୁତ ତରତରରେ ଭିଡ଼ିଓଟି କରିବା ପାଇଁ ପଡ଼ୁଛି ଯେ ମୋ ଜେଜେମାର କିଛି ମାନେ ସେତେବେଳର ସ୍ମୃତି ଯାହା ମୁଁ ଏକଠା କରିକି ରଖିଛି, ତାର ସେ ଗଲା ପରେ ବି ତାର ଦଶ କି ତାର କାମ କାର୍ଯ୍ୟ ଯାହା, ସେଇଟାକୁ ଆମେ ଭିଡ଼ିଓ ଆକାରରେ ରଖିବା ପାଇଁ ଚାହୁଁଛୁ, ସେଥିପାଇଁ କରିଛି। ଆଉ ତ ଆଜି ତାର ଦଶ ସହିତ ହାଣ୍ଡି ବି ହେବ, ତ କାଲି କିନ୍ତୁ ଭୋଜି ହେବ। ତ ଆଜି କିନ୍ତୁ ଖାଲି ଦଶରେ ଯାହା ହୁଏ ସେଇଆ ହେବ। ତ ସମସ୍ତେ ଆକ୍ଚୁଆଲି ଗାଧୋଇବା ପାଇଁ ଗଲେଣି। ଆଉ ମୋର ତ ଅପରେସନ୍ ରିସେଣ୍ଟଲି ହେଇଛି, ତ ଇନଫେକ୍ସନ୍ ପାଇଁ ମୁଁ ତ ଏ ପାଣିରେ ଗାଧୋଇ ପାରିବିନି। ଘରୁ ଗାଧୋଇକି ଆସିଛି। ଖାଲି ମୋତେ ମନା କରୁଥିଲେ ତୁଠକୁ ଯିବା ଲାଗି, ହେଲେ ଯାହାହେଲେ ବି ମୋତେ ଭଲ ଲାଗିବନି ତ ଯିବି, ସେଥିପାଇଁ ଆସିଛି। ଆଉ ସୋନା ଆଗରେ ଗଲାଣି, ଭାଇନା ବି ଗଲେଣି। ଆଉ ଛୁଆମାନେ, ଏଇ ରୁହରେ, ମୁଁ ଜଲ୍ଦି ଜଲ୍ଦି ଚାଲିପାରୁନି ବେ। ଆଉ ଆଗରେ ଏଇ ଛୁଆମାନେ ଯାଉଛନ୍ତି। ଜ୍ୟୋତି ମୋ ସାଙ୍ଗରେ ଅଛି, ଲକି ଆଉ ଲଭଲି। ଆଗରେ ମା ହେରିକା ସମସ୍ତେ ଗଲେଣି। ତ ଚାଲ ଯିବା। ତୁଠରେ କ'ଣ ହେଉଛି ସବୁ ତ ସେୟାର କରିହେବନି, ତଥାପି ମୋ ଜେଜିକୁ ଯାହା ଯେମିତି ପୂଜା ପାଠ ଯାହା କରାଯିବ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଜୋରରେ ପ୍ରବଳ ପାଣି ଆସିଛି, ବହୁତ ପାଣି, ବର୍ଷା ଲଗାତାର ହେଉଛି। କେତେ ପାଣି ଏ ଆଗ ବୟସରେ କେମିତି ଗାଧେଇବେ ଯେ ଏତେ ପାଣି କେତେ ଆଉ ଏ ପୁରା ବହୁତ ପାଣି ଆସିଛି ତ। ଆଉ ଜୋରରେ ହିଁ ତୁଠ ହେଇଛି। ତ ମା କାଲୁଣି, ସରି, ପାଟିରେ ଖାଲି ଆସିଛି ମା ତାରିଣୀ, ସେଇ ସମାନ ସିଏ। ତ ଚାଲ, ଯାହା ଯେତିକି ଭିଡ଼ିଓ କରିବି ଆପଣମାନଙ୍କୁ ସେୟାର କରିବି। ଆଉ ତ ଏଇଠି ଅଲମୋଷ୍ଟ ଆମର ଯେହେତୁ ପୁରା ଗୋଟେ ସାହି, ଆମର ଗୋଟେ କୁଟୁମ୍ବ, ସେଥିପାଇଁ ବହୁତ ଲୋକ ଆମର। ତ ସେଥିପାଇଁ ସକାଳୁ ଆସିକି ପୁରା ଲଣ୍ଡା କାମରେ ଲାଗିଲେଣି, ଯାହା ଯେମିତି କ'ଣ କାର୍ଯ୍ୟକ୍ରମ କରାଯାଏ। ଆଉ ଲେଡ଼ିଜ୍ ମାନେ ଏବେ ମୁଁ ଆସିଲା ପରେ ଆସିଲି, ଏବେ ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ସବୁ ପୁରୁଷ ଲୋକମାନେ କ୍ଷୀର ହେଉଛନ୍ତି। କ୍ୟାମେରାମ୍ୟାନ୍ ଫୋକସ୍ କର। ଏବେ ଆଇଲି। ଛୁଆନି ଛୁଆନି ମୋତେ, ମୁଁ ଗାଧେଇଛି। କେତେ ପାଣି, କେତେ ପାଣି ଦେଖ, ଜୋର ବଢ଼ି ହେଇଛି ଆମର। ଦେଖନ୍ତୁ ଆମ ଗାଁ ପାଣି କେତେ, ଗାଁ ପାଣି ମିନ୍ସ ଜୋରରେ କେତେ ପାଣି। ଆଉ ଆସେ ଆସେ, ଫଟୋ ଉଠେଇବା, ଆସେ ଏଠିକା। ଆଉ ଏଇଠି ଦେଖ କେତେ ସୁନ୍ଦର ପାଣି ଯାଉଛି। ହଁ, ଭଲ।
ଏ ଆମକୁ ଉଠେଇଲୁ?
ନା।
ମାନେ ଖରାପ ହେଇଛି।
ନା, ମୁଁ ତମକୁ ଉଠଉନି, ପାଣି ଉଠଉଛି।
ମାମା, ଇଏ କିଏ?
I ଲାଗିବେ। ତାପରେ ଦେଖେ, ଏ ଦେଖ କେତେ ସୁନ୍ଦର ପାଣି। ଆଉ ଆମେ 2 ଜଣ ଏଠି ୱେଟ୍ କରିଛୁ କି ସମସ୍ତେ ଗାଧୋଇ ସାରିଲେ ସୋନା ଆମର ଟିକେ ଗାଧେଇବ।
ନା।
ସୋନା ଡରୁଛି, କହୁଛି କି ସେ ଯେଉଁ ଭିଡ଼ିଓଜରେ ଦେଖିଦେଇଛି ନା, ସେପଟେ ଯେଉଁ କୁମ୍ଭୀର ଆସିଛି ଜୋର ଗୁଡ଼ାକରେ ପାଣି ଗୁଡ଼ାକରେ, ତ ସେ ଡରୁଛି, କହୁଛି କି ଖାଲି ମୋତେ ବାର ବାର ପଚାରିକି ମୁଣ୍ଡ ଖରାପ କରିସାରିଲାଣି ଯେ ମାମା କାଇଁ କୁମ୍ଭୀର।
ନା ନା ନା।
ତ କ'ଣ ଆଉ ବସିକି ଟିକେ ଭାବୁଛି ଯେ
ଆଣ୍ଟି କ'ଣ କରିଦେ?
ମୋ ଜେଜେମାର ମାନେ ଶୁଦ୍ଧ କ୍ରିୟାରେ ଆମେ ଗାଧୋଇବାକୁ ଆସିଛୁ, ତ ଫେସ୍ଟା ଖାଲି ମନେ ପଡ଼ୁଛି।
ଆଉ ସୁନା ଯେମିତି କହୁଛି, ଯେମିତି ବଳିଆଇ ବାନ୍ତି କରେ ସେମିତି ପାଣି ଯାଉଛି କହ।
ଯେମିତି ବଡ଼ି ଆଈ କ'ଣ କରେ?
ବାନ୍ତି କରେ।
ଆଉ ଆଈ ଯେମିତି ବାନ୍ତି କରେ ସେମିତି ପାଣି ଯାଉଛି ନାଇଁ କି? ଆଚ୍ଛା ହଁ, ଔଷଧ ଖାଇକି ମୋ ଜେଜେମା ବେଳେବେଳେ ଅରେଞ୍ଜ ଟାଇପ୍ର କଲର୍ ବାନ୍ତି ଗୁଡ଼ା ହେଇଯାଏ ନା, ତ ସେଇଟାକୁ ଦେଖିକି କହୁଛି ଯେ ପାଣି ଗୁଡ଼ା ସେମିତି କଲର୍ର ହେଇଛି। କାରଣ ଏ ପାଣି ବି ଏବେ ଯେହେତୁ ବର୍ଷା ପାଗ ତ ବହୁତ ଗୋଳିଆ ପାଣି, ତାକୁ ଆଉ ଦେଖିପାରିବୁନି, ଛାଡ଼। ତ ଏମିତି ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି। ଆଉ 3ଟା ଫ୍ୟାମିଲିର ଲୋକମାନେ ଏକାବେଳେ କରୁଛନ୍ତି ନା, ତ ସେଥିପାଇଁ ବହୁତ ଲୋକ। ଆଉ ସବୁ ଗଧାଗଧି କଲେଣି। ଲାଷ୍ଟ ଆମେ ମା ଝିଅ ଗାଧେଇବୁ। ଆଉ ମୁଁ ତ ଗାଧେଇବିନି ପାଣିରେ, ହେଲେ ମୁଁ ପାଣି ଛିଞ୍ଚି ଆଉ ସୋନାକୁ ଭାବିଛି ଟିକେ ଗଧେଇବି ବୋଲି, କାରଣ ସେ ଗାଧେଇନି, ତାକୁ ଗଧେଇବି ଆଉ।
ଆମର ପୁଅ ପିଲା ଡ୍ରେସ୍ ଆସିଛି।
ହଁ, ସୋନାର ବି ଡ୍ରେସ୍ ଆସିଛି, ତ ମୁଁ ରଖିଦେଇଛି। ଆଉ ଇଏ ହେଲା ପାଣି ଆଉ।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ ପାଇଁ ଆସିଛୁ, କିନ୍ତୁ ସିଧା ଡାଇରେକ୍ଟ ହୋମ ସାରିଲା ଯେମିତି ଡାଇରେକ୍ଟ ସିଧା ଆସିକିନା ମନ୍ଦିର ପାଖରେ ଗୋଟେ ବନ୍ଧ ଅଛି, ସେଇ ବନ୍ଧରୁ ଗାଧେଇକିନା ଏବେ ଆମେ ଆସୁଛୁ। ଦେଖନ୍ତୁ, ଲକି, ଲଭଲି,